ନାଇଁ, ଏସ୍ଆଇଆର୍ରେ ଯେଉଁ ପରିସ୍ଥିତି ଆମେ ଅଳ୍ପ ଦିନ ତଳେ ଦେଖିଛନ୍ତି ପଶ୍ଚିମବଙ୍ଗରେ, ଯେଉଁ ପରିସ୍ଥିତି ଆମେ ଅଳ୍ପ ଦିନ ତଳେ ଦେଖିଛନ୍ତି ଆସାମରେ, କିଛି ଦିନ ଆଗରୁ ଦେଖିଛନ୍ତି ମହାରାଷ୍ଟ୍ରରେ, ଏଠି ଏସ୍ଆଇଆର୍ର ବ୍ୟବସ୍ଥାକୁ ସେଇ ଢାଞ୍ଚାକୁ ନେଇ ସାରିଲେଣି ଓଡ଼ିଶା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ। ଏବଂ କେଉଁ ବାଟରେ କେଉଁଭଳି ଢଙ୍ଗରେ ସିଏ ସମ୍ପୂର୍ଣ୍ଣ ଭାବରେ ଏ ଏସ୍ଆଇଆର୍ ମାଧ୍ୟମରେ 20,14,000 ଭୋଟରଙ୍କୁ ବର୍ତ୍ତମାନ କାଟି ଦେଇଛନ୍ତି। 20,14,000 ଭୋଟରଙ୍କୁ କାଟିବା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏଠି କହୁଛନ୍ତି ଯେ ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁ ପୁଣି ଅଗଷ୍ଟ ମାସରେ ଯେଉଁ ସେମାନେ ଆଉ ଥରେ ନୋଟିଫିକେସନ୍ କରିବେ, ଆଉ ଥରେ ସଂଶୋଧନ କରି କରିବେ, ସେ କମି ଆଉ ବଢ଼ିଯିବା କଥା କହୁନାହାନ୍ତି, ଯେ କମିଯିବା କଥା କହୁନାହାନ୍ତି, ସେ କହୁଛନ୍ତି ଆହୁରି ବି ବଢ଼ିଯାଇପାରନ୍ତି। ତେଣୁ କୌଣସି କଥାର ତାଳମେଳ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ୱେବସାଇଟ୍ରୁ ଗୋଟେ କଥା ଆସୁଛି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଯେଉଁ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଗୋଟେ କଥା କହୁଛନ୍ତି। ପୁରା ରାଜନୈତିକ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟ କରାହେଇଛି।
ନିହାତି ଭାବରେ ଯେଉଁମାନେ ଯୋଗ୍ୟ ଏବଂ ତାଙ୍କର ଭୋଟର ତାଲିକାରେ ରହିବା କଥା, ସେମାନଙ୍କୁ ମଧ୍ୟ ଏହି ଭୋଟର ତାଲିକାରେ କଟାଯାଇଛି, ଯାହାଫଳରେ କି ଆପଣଙ୍କର 20,14,000ରୁ ଅଧିକ ମୋଟ ଭୋଟଦାତା ଆମର ଏ ଭୋଟର ତାଲିକାରେ ବାଦ ପଡ଼ିଛନ୍ତି। ତେଣୁ ଆପଣମାନଙ୍କର ମାଧ୍ୟମରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି କିମ୍ବା ବାଦ ପଡ଼ିଛନ୍ତି, ସେମାନେ ଜୀବିତ ଅଛନ୍ତି, କୌଣସି ରାଜ୍ୟକୁ କାମ କରିବା ପାଇଁ ଯାଇଛନ୍ତି କିମ୍ବା ରାଜ୍ୟ ଭିତରେ ଥାଇକି ମଧ୍ୟ ସଫିସିଏଣ୍ଟ ଡକୁମେଣ୍ଟ କୌଣସି କାରଣବଶତଃ ଦେଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବା କଥା। ଏବଂ ଆଉ ଥରେ ଆମର ଯେଉଁ ବିଏଲ୍ଓ ମାନେ କାମ କରୁଛନ୍ତି, ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦେବା କଥା ଯେ ସେମାନେ ସେଇ ଘରକୁ ଯାଇକରି ତାଙ୍କର ସବିଶେଷ ବିବରଣୀ ଆଣିକି ତାଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟବସ୍ଥା ହେବା ଉଚିତ।
ତେଣୁ ସେ କଟିବାରେ କିଛି ନାହିଁ। ମରିବା ଲୋକ ନାଁ କଟିବ, ସ୍ଥାନାନ୍ତରୀକରଣ ଲୋକ ନାଁ କଟିବ, ଆଉ ଯେଉଁ ଲୋକ ଚାହିଁବ ତାର ଏଠି ରହିବାକୁ ଅନ୍ୟତ୍ର ଯିବ, ତାକୁ କରାଯିବ। ଆଉ ଭୋଟର ଲିଷ୍ଟ 10 ଜାଗାରେ ରହିପାରିବନି, ଗୋଟେ ଜାଗାରେ ରହିବ ତ ନାଁ କଟିବ। ଯେଉଁମାନେ ଦୁଇ ଜାଗା ତିନି ଜାଗା ରଖୁଥିଲେ ଭୋଟର ଲିଷ୍ଟରେ, ସେମାନେ ତ ରଖିପାରିବେନି ଗୋଟିଏ ଜାଗାରେ, ମାନେ ଭାରତବର୍ଷରେ ଗୋଟିଏ ଜାଗାରେ ରହିବ।
ସାର୍, ସର୍ବାଧିକ କଟିଛି ଗଞ୍ଜାମ ଜିଲ୍ଲାରୁ, 2 ଲକ୍ଷରୁ ଅଧିକ ଲୋକ କଟିଯାଇଛି ଏବଂ ଯାହାକୁ କୁହାଯାଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି କାଟିଛନ୍ତି ବୋଲି ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି।
ସେମାନେ ଅବଜେକ୍ସନ୍ ଦେବାର ଅସୁବିଧା କ'ଣ ଅଛି? ତାଙ୍କ ହିୟରିଂ ହେବ ଯେ ସେମାନେ ତାଙ୍କ ତଥ୍ୟ ପ୍ରମାଣ ଦେଇପାରିବେ, ତାଙ୍କ ନାଁ ରହିବ। ସ୍ୱାଭାବିକ। ଏଥିରେ ଖବରକାଗଜରେ, ମିଡ଼ିଆରେ କିଛି ହେବାର ନାହିଁ। ମିଡ଼ିଆରେ 30 ଥର ମୁଁ କହିଲେ କିଛି ହେବନି, ସିଏ କହିଲେ ହେବନି। ଏଇଟା ଇଲେକ୍ସନ୍ କମିଶନର କରିବେ। ଏସ୍ଆଇଆର୍ର ଯେଉଁ ବ୍ୟବସ୍ଥା ଅଛି, ତାଙ୍କ ସେଇଠି ବିଡ଼ିଓ, ତାଙ୍କ ତହସିଲଦାର, ତାଙ୍କ ସବ୍ କଲେକ୍ଟର, ତାଙ୍କ ଯେଉଁ ଲେବୁଲରେ ଯେଉଁଠି ହେବା କଥା, ଯଦି କେହି ନହେଲେ ସେ ବି ଚିଫ୍ ଇଲେକ୍ସନ୍ ଅଫିସରକୁ ଯିବେ।